ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ପିଲାମାନେ, ଆଜି ମୁଁ ଏକ ନୂତନ ଧରଣର ନୂତନ ଶ୍ରେଣୀ ପାଇଁ ଏକ ନୂତନ ଭିଡ଼ିଓ ଉପସ୍ଥାପନ କରୁଛି। ଆମେ ଓ ଆମ ପରିବେଶ ବହିର ସାମାଜିକ ପାଠର ସାଧାରଣ ଦୁର୍ଘଟଣା ବିଷୟରେ ଜାଣିବା। ପିଲାମାନେ, ବିଷୟଟି ଆଲୋଚନା କରିବା ପୂର୍ବରୁ ମୁଁ ଜଣାଇ ଦେଉଛି ଯେ ତୁମମାନଙ୍କର କେଉଁ ବିଷୟ ଦରକାର ଓ କେଉଁ ବିଷୟର ପ୍ରଶ୍ନ ଉତ୍ତର ଦରକାର, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ମୁଁ ସେହି ବିଷୟର ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚୟ ଉପସ୍ଥାପନ କରିବି। ସର୍ବପ୍ରଥମେ ଜାଣିବା ଦୁର୍ଘଟଣା କାହାକୁ କୁହାଯାଏ। ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା ବୋଲି କହିଥାଉ। ଏହି ଦୁର୍ଘଟଣା ଆମ ନିତ୍ୟ ନୈମିତିକ ଜୀବନରେ ଭିନ୍ନ ଭିନ୍ନ କାରଣରୁ ଭିନ୍ନ ଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ ସମୟରେ ଘଟିଥାଏ। ସାଧାରଣତଃ ଆମର ଅସାବଧାନତା, ଅନ୍ୟମନସ୍କତା ଓ ନିୟମ ନ ମାନିବା ଯୋଗୁଁ ଦୁର୍ଘଟଣା ଘଟିଥାଏ। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଇଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ଆଚ୍ଛା ପିଲାମାନେ, ତୁମେ ଦେଖିପାରୁଛ ଦୁଇଟି ଚିତ୍ର ଯେଉଁ ଅଛି? ଆଚ୍ଛା, ସେଇ ଚିତ୍ର ମଧ୍ୟରୁ କେଉଁଟାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି କହିଲ ନା? ପ୍ରଥମ ବାଁ ସାଇଡ଼୍ରେ ଯେଉଁ ଚିତ୍ର ଦେଖୁଛ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଓ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଡ଼ିଯିବା ଆସିବା କରୁଛନ୍ତି, ସେଥିପାଇଁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଡାହାଣ ସାଇଡ଼୍ରେ ଯେଉଁ ଚିତ୍ର ଦେଖୁଛ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେଭଲ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତେଣୁ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାପରେ ଦେଖ, ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଠି ତୁମର ପସନ୍ଦ ଆଉ କେଉଁଠି ପସନ୍ଦ ନାହିଁ? ତୁମେ ଦୁଇଟି ଚିତ୍ର ଦେଖୁଛ, କେଉଁଟା ପସନ୍ଦ, କେଉଁଟା ପସନ୍ଦ ନାହିଁ କହିଲ ନା? ଡାହାଣ ପାଖ ଚିତ୍ରଟି ପସନ୍ଦ ଆଉ ବାମ ପାଖ ଚିତ୍ରଟି ପସନ୍ଦ ନାହିଁ। ଏହି ଚିତ୍ରରେ ପିଲାମାନେ ହାତରେ ଧରି ବାଣ ଫୁଟାଉଥିବାରୁ ଦୁର୍ଘଟଣା ଘଟି ହାତ, ମୁହଁ, ପୋଷାକପତ୍ର ଇତ୍ୟାଦି ପଡ଼ିଯିବାର ସମ୍ଭାବନା ରହିଛି। କିନ୍ତୁ ଡାହାଣ ପାଖରେ ଯେଉଁ ବାଣ ଫୁଟାଉଛନ୍ତି, ଏହି ଚିତ୍ରରେ ପିଲାମାନେ ବାଣଗୁଡ଼ିକୁ ଦୂରରେ ରଖି ଫୁଟାଉଥିବାରୁ ଏଠା ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ପରବର୍ତ୍ତୀ ଦୁଇଟି ଚିତ୍ର ଦେଖୁଛ। ଏହି ଚିତ୍ର ଦୁଇଟି ମଧ୍ୟରୁ ବାମ ପାର୍ଶ୍ୱରେ ଥିବା ଚିତ୍ରଟି ଭାରି ପସନ୍ଦ, କାରଣ ଏହି ଚିତ୍ରରେ ପିଲାଟି ପେନସିଲକୁ କଟର ସାହାଯ୍ୟରେ ସାବଧାନତାର ସହ କାଟୁଥିବାରୁ ଏଥିରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଡାହାଣ ପଟ ଚିତ୍ରରେ ଦେଖୁଛ, ଏହି ଚିତ୍ରରେ ପିଲାଟି ଅନ୍ୟମନସ୍କ ହୋଇ ବ୍ଲେଡ଼ରେ ପେନସିଲ କାଟୁଥିବାରୁ ହାତ କଟିଯାଇ ରକ୍ତ ବୋହିଯିବାର ସମ୍ଭାବନା ରହିଛି। ତାପରେ ଦୁଇଟି ଚିତ୍ର ଦେଖୁଛ। ଏହି ଚିତ୍ର ଦୁଇଟି ମଧ୍ୟରୁ ଡାହାଣ ପାଖ ଚିତ୍ରଟି ଭାରି ପସନ୍ଦ, କାରଣ ଏହି ଚିତ୍ରରେ ପିଲାଟି ପଡ଼ିଆରେ ଗୁଡ଼ି ଉଡ଼ାଉଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। କିନ୍ତୁ ବାମ ପଟରେ ଯେଉଁ ଚିତ୍ର ଅଛି, ଏହି ଚିତ୍ରରେ ପିଲାଟି ଛାତ ଧାରରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଉଥିବାରୁ ଛାତରୁ ପଡ଼ିଯାଇ ଖଣ୍ଡିଆ ଖାବରା ହେବାର ସମ୍ଭାବନା ରହିଛି। ପିଲାମାନେ, ତାପରେ ଯେଉଁ ଦୁଇଟି ଦୁଇଟି ଚିତ୍ର ଅଛି ଦେଖୁଛ, ସେହି ଚିତ୍ର ଗୁଡ଼ିକ ତୁମେ ନିଜେ ନିଜେ ବସି ତୁମ ଘରେ ନିଜ ବାପା ମା, ବଡ଼ ଭାଇ ଭଉଣୀମାନଙ୍କୁ ପଚାରି ନିଜେ ଲେଖିନେବ, କାହିଁକିନା ମୁଁ ଯଦି ସେଗୁଡ଼ା କହିବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଯେତିକି ଗୁଡ଼ା ଆମର କହିବା ଦରକାର, ସେଗୁଡ଼ାକ କହିବା। ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ପ୍ରଥମ କ'ଣ ଅଛି? ଛୁରୀ, ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ, କାହିଁକି ନା କଟି ଯାଇପାରେ। ତାପରେ ଦେଖ, ଚୁଲିଠାରୁ ଦୂରରେ ବସିବ। ନିଜ ଲୁଗାକାନିରେ ରୋଷେଇ ଜିନିଷ ଧରିବା ନାହିଁ, କାହିଁକି ନା ଲୁଗାକାନି ହୁଏତ ନିଆଁ ଲାଗିଯାଇପାରେ। ତାପରେ କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା, ନଚେତ୍ ଆମର ଗୋଡ଼ ଖଣ୍ଡିଆ ଖାବରା ହୋଇଯାଇପାରେ।
ତାପରେ ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଲାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ତାପରେ ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ, ନଚେତ୍ କ'ଣ ହେବ ନା କରେଣ୍ଟ ଲାଗିବ। ତାପରେ କ'ଣ ଅଛି? ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ବା ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ମେନ୍ ସୁଇଚ୍ ବନ୍ଦ କରିଦେଲେ କ'ଣ ହେବ ନା ଅନ୍ୟ ଚାରିଆଡ଼େ ଯେଉଁ କାମ କରିବା ଆମେ, କରେଣ୍ଟ ଲାଗିବ ନାହିଁ। ତାପରେ କ'ଣ ଅଛି? ରାସ୍ତାରେ ନିୟମ ମାନି ଯାତାୟାତ କରିବା, ନଚେତ୍ ଆକ୍ସିଡେଣ୍ଟ ହୋଇଯାଇପାରେ। ତାପରେ ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ, କାରଣ ରାସ୍ତାରେ ଖେଳିଲେ ଗାଡ଼ି ଆସୁଥିଲେ ଯଦି ଧକ୍କା ଦେଲେ ଆମର ଖଣ୍ଡିଆ ଖାବରା ହୋଇଯାଇପାରେ। ତାପରେ କ'ଣ ଅଛି? ନିଆଁ ସହ ଖେଳିବା ନାହିଁ, କାରଣ ନିଆଁରେ ହୁଏତ ହାତ ଗୋଡ଼ ପଡ଼ିଯାଇପାରେ। ଛାତର ଧାରରେ ଛିଡ଼ା ହେବା ନାହିଁ, ନଚେତ୍ ଛାତର ଧାରରେ ଛିଡ଼ା ହେଲେ, ଅନ୍ୟମନସ୍କ ହେଲେ ତଳକୁ ଖସିଯିବ ଗୋଡ଼। ବାଣକୁ ଦୂରରେ ରଖି ଫୁଟାଇବା, ନହେଲେ ହାତରେ ଲାଗିଯାଇପାରେ। ରେଳଗାଡ଼ି ଆସୁଥିଲେ ଲେଭଲ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏଁ ଅପେକ୍ଷା କରିବା, ନଚେତ୍ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତାପରେ କ'ଣ ଅଛି? ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଉପର ଶ୍ରେଣୀରେ ଏ ବିଷୟରେ ଅଧିକ ଜାଣିବ। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ଖଣ୍ଡିଆ ହୋଇଥିବା ସ୍ଥାନକୁ ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ତାପରେ କ'ଣ କରିବା ନା ଡାକ୍ତରଖାନାକୁ ନେଇଯିବା। ହାଡ଼ ଭାଙ୍ଗିଥିଲେ ସେଇ ଭଙ୍ଗା ହାଡ଼କୁ କାଠ ପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇଦେବା। ପଡ଼ିଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ାଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ଏଇଭଳି ତୁମେ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ଓ ନିମ୍ନସ୍ଥ ସାରଣୀରେ ସେହି ଦୁର୍ଘଟଣା ପରେ କି କି ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବ ଲେଖ। କ'ଣ ଅଛି ନା ତା କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିବା। କ'ଣ କରିବା ପ୍ରାଥମିକ ଚିକିତ୍ସା ନା କ୍ଷତ ସ୍ଥାନରେ ବରଫ ବା ଥଣ୍ଡା ପାଣି ଦିଆଯିବ। ଏହିପରି ତୁମେ ଆଉ ନିଜେ 4 5 ପର୍ଯ୍ୟନ୍ତ ଲେଖିବ। ତାପରେ କ'ଣ ଅଛି? ଚିତ୍ର ଦୁଇଟି ଦେଖୁଛ, ପ୍ରାଥମିକ ଚିକିତ୍ସା ବାକ୍ସ। ଏ ବାକ୍ସରେ ଦେଖୁଛ ତୁଳା, କଇଁଚି, ଚିମୁଟା, ବ୍ୟାଣ୍ଡେଜ୍ କନା, ମଲମ ସହ ବିଭିନ୍ନ ପ୍ରକାର ପ୍ରାଥମିକ ଚିକିତ୍ସା ଉପଯୋଗୀ ଔଷଧ ମଧ୍ୟ ଥାଏ। ଏହି ଚିତ୍ରକୁ ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କହିଥାଉ। ତମେ ବିଷୟଟି ପଢ଼ା ହେଲା, ଭଲ ଭାବରେ ନିଶ୍ଚୟ ବୁଝିପାରିଥିବ। ଆଉ ଅଧିକ ତୁମେ କ'ଣ ଜାଣିବାକୁ ଚାହଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।